ଗଜପତି ଜିଲ୍ଲା ଗସ୍ତରେ ଆସିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପଣ କଲେ 57 ଗୋଟି ଉନ୍ନୟନ ପ୍ରକଳ୍ପ ଓ 783 ଗୋଟି ଉନ୍ନୟନ ପ୍ରକଳ୍ପର ଶୀଳାନ୍ୟାସ। ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା ଗୋସାଣୀ ବ୍ଲକର ଗାରବନ୍ଧ ଗ୍ରାମର ପୋଲିସ ପଡ଼ିଆରେ। ଆୟୋଜିତ କାଳିଆ ଯୋଜନାର ଚାଷୀ ଓ ଯୁବ ସମାବେଶରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶୀଳାନ୍ୟାସ ଓ ବିଭିନ୍ନ ଉନ୍ନୟନ ପ୍ରକଳ୍ପର କରିଥିଲେ ଶୁଭ ଉଦ୍ଘାଟନ। ଗଜପତି ଜିଲ୍ଲାର 7 ଗୋଟି ବ୍ଲକ ପାଇଁ ମୋଟ 631 କୋଟି 27 ଲକ୍ଷ ଟଙ୍କା ବ୍ୟୟରେ 840 ଗୋଟି ପ୍ରକଳ୍ପ ପାଇଁ 2 ଗୋଟି ଫଳକ ମାଧ୍ୟମରେ କରିଥିଲେ ଲୋକାର୍ପଣ। ଏହି ପ୍ରକଳ୍ପଗୁଡ଼ିକ କାଶୀନଗର ବ୍ଲକର ସାରା ଗ୍ରାମର ମେଗା ଲିଫ୍ଟ ପ୍ରକଳ୍ପ, ଖାରଡ଼ାରେ କେଭି ଲାଇନ୍ ସବଷ୍ଟେସନ, ଲିଙ୍ଗିପୁରରେ ଆଦର୍ଶ ସ୍କୁଲ କୋଠା, ହରଭଙ୍ଗୀ ଜଳଭଣ୍ଡାରରେ ବିଦ୍ୟୁତ ପ୍ରକଳ୍ପ ସହ ଗୁମା ବ୍ଲକରେ ମଧ୍ୟ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ସମ୍ପର୍କରେ କହିଥିଲେ ଯେ ଏହା ସମସ୍ତ ଚାଷୀଙ୍କ ହେଉଥିବା ସମସ୍ୟାକୁ ଦୂର କରିପାରିବ ଏବଂ ସମସ୍ତ ଚାଷୀ ଏହି ଯୋଜନାରେ ଲାଭ ପାଇ ଉପକୃତ ହୋଇପାରିବେ। ଏହି କାଳିଆ ଯୋଜନାକୁ ଅନ୍ୟ ରାଜ୍ୟମାନେ ଅନୁକରଣ କରୁଛନ୍ତି ବୋଲି ନିଜର ଅଭିଭାଷଣରେ କହିଥିଲେ ଶ୍ରୀ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନୁପମ ଶାହ, ଡିଆଇଜି ଯତୀନ୍ଦ୍ର କୟାଲ, ଏସ୍ପି ସାରା ଶର୍ମା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ସାଂସଦ ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ, ପୂର୍ବତନ ପାରଳା ବିଧାୟକ କେ ନାରାୟଣ ରାଓ ଓ ଜିଲ୍ଲା ସଭାପତି ପ୍ରଦୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସମାବେଶରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 30,000ରୁ ଉର୍ଦ୍ଧ୍ୱ ଚାଷୀ ଓ ଯୁବକ ଯୋଗ ଦେଇଥିବା ବେଳେ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟି ଆଗରେ ରଖି 17 ଗୋଟି ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। AK 14 TV reporting, ପାରଳାଖେମୁଣ୍ଡି।